ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଅଗଣିତ ଭକ୍ତବନ୍ଧୁମାନଙ୍କୁ ଅଧମ ସୁରେନ୍ଦ୍ର ନାଥ ମାଝୀ ଆଜି ଏହି ଭାଗରେ ଆପଣମାନଙ୍କୁ ଭକ୍ତିଯୁକ୍ତ ପ୍ରଣାମ ଜଣାଉଛି। ଆସନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମସାଲର ବିଶେଷ କାର୍ଯ୍ୟକ୍ରମ ଗୀତା ପାଠ ଓ ବର୍ଣ୍ଣନାର ଶୁଦ୍ଧଭୂତ ପରିସର ଭିତରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ଆଜି ଆରମ୍ଭ କରିବାକୁ ଯାଉଛି ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟ ବିଜ୍ଞାନ ଯୋଗ ଶେଷ କରିଥିଲେ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ତାରକ ବ୍ରହ୍ମଯୋଗ ବର୍ତ୍ତମାନ ପାଠ କରିବା। ଆସନ୍ତୁ, ସେଇ ପରମ ପିତା ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତି ନୈବେଦ୍ୟ ପୂର୍ବକ ଏ ମନକୁ ସମର୍ପଣ କରିଦେଇ ଆସନ୍ତୁ ସେଇ ମହାନ ଗୀତା, ଯେଉଁ ଗୀତାକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର ମଧ୍ୟରେ କହିଥିଲେ ବା ଶ୍ରୀମୁଖ ନିଃସୃତ ପ୍ରଭୁଙ୍କର ଏଇ ଅମୃତମୟ ବଚନକୁ ଆସନ୍ତୁ ଶ୍ରବଣ କରିବା, ସମସ୍ତ କଳି କଳ୍ମଷରୁ ମୁକ୍ତ ହେବା। ଆସନ୍ତୁ ଭକ୍ତବନ୍ଧୁ, ସେଇ ପରମପିତାଙ୍କ ପଦପଦ୍ମରେ ମନୋନିବେଶ ପୂର୍ବକ ଆସନ୍ତୁ ଆଜିର ଅଧ୍ୟାୟ ବା ଭାଗ ଆରମ୍ଭ କରିବା। ଅଷ୍ଟମ ଯୋଗ, ତାରକ ବ୍ରହ୍ମ ଯୋଗ। ଅର୍ଜୁନ ଉବାଚ, କିଂ ତତ୍ ବ୍ରହ୍ମ କିମଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ, ଅଧିଭୂତଂ ଚ କିଂ ପ୍ରୋକ୍ତ ମଧିଦୈବଂ କିମୁଚ୍ୟତେ। ହେ ହରି, ମୁଁ ତ ପୟର ବନ୍ଧୁ ଅଛି। ତତ୍ ବ୍ରହ୍ମ, ଆଧ୍ୟାତ୍ମ କର୍ମ, ଅଧିଭୂତ ଓ ଅଧିଦେବ କାହାକୁ କହନ୍ତି? ପୂର୍ବ ଅଧ୍ୟାୟରେ ଅଧିଦେବ, ଅଧିଭୂତ ଓ ଅଧିଦେବ କଥା ଶ୍ରୀକୃଷ୍ଣ ଖାଲି ସଂକ୍ଷେପରେ କହିଥିଲେ। ଅର୍ଜୁନ ପ୍ରଶ୍ନ କରି ପଚାରି ନଥିଲେ ଯେ ଅଧିଦେବ କ'ଣ ବା ଅଧିଭୂତ କ'ଣ। ବର୍ତ୍ତମାନ ଏଇ ତାରକ ବ୍ରହ୍ମ ଯୋଗରେ ସଖା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି କ'ଣ ନା, ହେ ହରି, ମୁଁ ତ ପୟର ବନ୍ଧୁ ଅଛି। ତତ୍ ବ୍ରହ୍ମ, ଆଧ୍ୟାତ୍ମ କର୍ମ, ଅଧିଭୂତ ଓ ଅଧିଦେବ କାହାକୁ କହନ୍ତି, ମୋତେ ଟିକେ ବୁଝେଇକି କହିଦିଅନ୍ତୁ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କୁ ବର୍ତ୍ତମାନ ଅର୍ଜୁନ ପଚାରୁଛନ୍ତି। ବୋଲନ୍ତି ପାର୍ଥ ବୀରବର, ହେ କୃଷ୍ଣ ବନ୍ଧୁ ତପୟର, ଯାହା ମୋ ଇଚ୍ଛାଇ ଶ୍ରୀହରି ମୋତେ ବୁଝାଅ ଦୟା କରି। ତଦ୍ବ୍ରହ୍ମ ଅଧ୍ୟାୟ କେ ହୋଇ, କର୍ମ କାହାକୁ କୁହାଯାଇ, କେ ଅଧିଭୂତ ଅଧିଦୈବ ମୋତେ କହିବ ବାସୁଦେବ। ଅଧିଯଜ୍ଞ କଥଂ କୁତ୍ର ଦେହେସ୍ମିନ୍ ମଧୁସୂଦନ, ପ୍ରୟାଣ କାଳେ ଚ କଥଂ ଜ୍ଞେୟୋऽସि ନିୟତାତ୍ମଭିଃ। ଶ୍ରୀ ଭଗବାନ ଅକ୍ଷରଂ ପରମଂ ବ୍ରହ୍ମ ସ୍ୱଭାବଧାତ୍ମମୁଚ୍ୟତେ, ଭୂତ ଭାବ ଭବ କରୋ ବିସର୍ଗଃ ସା କର୍ମ ସଙ୍ଗୀତଃ। ଏ ଦେହ ଅଧିଯଜ୍ଞ ହେଲେ କିପରି ଭାବେ ରହିଥାଏ? ଯେ ଇନ୍ଦ୍ରିୟ ଜୟ ଯୋଗୀ ସେ ମରଣ ସମୟରେ ତୋତେ କିପରି ଜାଣିପାରେ? ଅର୍ଜୁନ ପଚାରିଲେ ଭଗବାନଙ୍କୁ। ଭଗବାନ ବର୍ତ୍ତମାନ ଉତ୍ତର ଦେବାକୁ ଯାଉଛନ୍ତି। କହୁଛନ୍ତି କ'ଣ ନା, ବ୍ରହ୍ମର ଅଂଶ ଜୀବ, ଯେ ଆତ୍ମା ସେ ଆଧ୍ୟାତ୍ମ ନାମରେ ସବୁ ଘଟରେ ପୂରି ରହିଥାଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଇଏ ଜୀବ ହଉଛି ବ୍ରହ୍ମର ଗୋଟିଏ ଅଂଶ। ଯୋଉ ଜୀବ କି ଏ ଶରୀର ଭିତରେ ଅଛି, ସିଏ ହଉଛି କ'ଣ ନା ବ୍ରହ୍ମର ଏକ ଅଂଶ। ଏ ଜୀବ ହଉଛି ବ୍ରହ୍ମର ଏକ ଅଂଶ। ଯେ ଆତ୍ମା ସେ ଆଧ୍ୟାତ୍ମ ନାମରେ ସବୁ ଘଟରେ ପୂରି ରହିଥାଏ। ଯେ ଆତ୍ମା, ଯେ ଯୋଉ ଆତ୍ମା କଥା ଆମେ ପୂର୍ବରୁ ଭଲ ଭାବରେ ଆଲୋଚନା କରିଛେ, ଯେ ସମସ୍ତ ଜୀବରେ ଯେ ପରିପୂର୍ଣ୍ଣ ହୋଇଅଛି, ସ୍ଥାବର ଜଙ୍ଗମ କୀଟ ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଯୋଉ ବ୍ରହ୍ମ ବିଦ୍ୟମାନ, ସେଇ ବ୍ରହ୍ମ କଥା ବର୍ତ୍ତମାନ ଆଲୋଚନା ପରିସରଭୁକ୍ତ। ବର୍ତ୍ତମାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ବ୍ରହ୍ମର ଅଂଶ ଜୀବ, ଏ ଜୀବ ହଉଛି ବ୍ରହ୍ମର ଏକ ଅଂଶ। ଯେ ଆତ୍ମା ସେ ଆଧ୍ୟାତ୍ମ ନାମରେ ସବୁ ଘଟରେ ପୂରି ରହିଥାଏ। ଏ ଆତ୍ମା ସବୁରି ଜୀବ ସବୁରି ଘଟରେ ପୂରି ରହିଛି ଏ ଆତ୍ମା। ତାପରେ ଆସନ୍ତୁ ଯିବା ନବାକ୍ଷର ଛନ୍ଦରେ। ଇଏ ଦେହ ଅଧିଯଜ୍ଞ କହି କିପରି ଭାବେ ସେ ରହଇ, ଯେଉଁ ଇନ୍ଦ୍ରିୟ ଜୟୀ ଯୋଗୀ ମରଣ ସମୟ ସେ ଭାବି। କେଉଁ ଉପାୟ ଜାଣେ ତୋତେ ବିସ୍ତାରି ଦେବ କହ ମୋତେ। ଶ୍ରୀ ଭଗବାନ ଯେହୁ ଅଖଣ୍ଡ ବିଶ୍ୱ ଜୀବନ ନା ବ୍ରହ୍ମ ନାମଟି ସେଉ ହେବ, ତାଙ୍କର ଆଧ୍ୟାତ୍ମ ସ୍ୱଭାବ ଅଂଶ ସ୍ୱରୂପୀ ଜାଣ ଜୀବ। ଅଧିଭୂତଂ କ୍ଷର ଭାବ ପୁରୁଷଶ୍ଚାଧିଦୈବତଂ ଅଧିଯଜ୍ଞହମେବାତ୍ର ଦେହେ ଦେହଭୂତାମ୍ବର ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରଂ ଯ ପ୍ରୟାତି ସ ମଦ୍ଭାବଂ ଜାତି ନାସ୍ତ୍ୟତ୍ର ସଂଶୟ। ଦେହାଦି ପଞ୍ଚଭୂତ ନାଶ ହୁଏ, ଏହାକୁ ଅଧିଭୂତ କହନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ଦେହ ମଲା ପରେ ଏ ଘଟ କ'ଣ ହଉଛି ନା ନାଶ ହେଇଯାଉଛି। ଏହାକୁ ଆମେ କ'ଣ କହିବା ନା ଏହାକୁ ଅଧିଭୂତ ବୋଲି କହିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅଧିଭୂତ କ'ଣ ନା ମଲା ପରେ ଯେତେବେଳେ ଆତ୍ମା ଏ ଘଟ ଛାଡ଼ି ଅନ୍ୟତ୍ର ଚାଲି ଯାଉଛି, ଏ ଘଟ ସେତେବେଳେ ଶିବ ଯେତେବେଳେ ନାହାନ୍ତି ଏ ଘଟରେ, ସେ ସେତେବେଳେ ଶିବ କ'ଣ ହଉଛନ୍ତି ନା ଶବ ପାଲଟି ଯାଉଛି ବା ଏ ଘଟ ପଡ଼ି ରହୁଛି। ସେତେବେଳେ ସମସ୍ତେ କହୁଛନ୍ତି ସେ ଲୋକଟି ମରିଗଲା, ଅର୍ଥାତ୍ ସେ ଘଟରୁ ଆତ୍ମା ଚାଲିଗଲା ଅନ୍ୟ ଏକ ନୂତନ ଘଟ ଅନୁସନ୍ଧାନରେ। ତେଣୁ ସେତେବେଳେ ଆମେ କହୁ ଏ ଲୋକଟି ମରିଗଲା। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେତେବେଳେ ଆତ୍ମା ଏ ଘଟରୁ ଚାଲି ଯାଉଛି, ଏ ଘଟ ସେତେବେଳେ ନଷ୍ଟ ହେଇଯାଉଛି, ତାକୁ ଜାଳି ଦିଆଯାଉଛି ବା ଦାହ କରି ଦିଆଯାଉଛି, ସେ ନଷ୍ଟଶୀଳ, ତାକୁ କ'ଣ କୁହନ୍ତି ନା ଅଧିଭୂତ ବୋଲି କୁହନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଏ ଦେହରେ ବସେ ସେ ଅଧିଦୈବ, ଏ ଦେହ ହେଲା ଅଧିଭୂତ, ଏ ଦେହରେ ଯେ ଆତ୍ମା ବିରାଜମାନ କରୁଛନ୍ତି ସେ ହେଲେ ଅଧିଦୈବ। ପରମାତ୍ମା ଭାବରେ ମୁଁ ପ୍ରାଣୀ ଦେହରେ ଥିବାରୁ ଯଜ୍ଞ ବୋଲାଏ। ମରଣ ସମୟରେ ଯେ ମୋର ନାମକୁ ଭାବକୁ ଯେଉଁପରି ଭାବେ ସ୍ମରଣ କରେ ସେ ସେହିପରି ମୁକ୍ତି ପାଏ। ଭଗବାନ ବଢ଼ିଆ ସୁନ୍ଦର କଥା ବର୍ତ୍ତମାନ ଏଠାରେ କହିଲେ ନା କ'ଣ କହିଲେ ନା ମରଣ ସମୟରେ ଯେ ମୋର ଭାବକୁ ଯେଉଁପରି ଭାବେ ସ୍ମରଣ କରେ ସେ ସେହିପରି ମୁକ୍ତି ପାଏ। ଏ ମହତ ବିଭୁ ଆତ୍ମା ଯେହି ଆଧ୍ୟାତ୍ମ ନାମ ଧରେ ସେହି, ଜୀବ ଯେ ବ୍ରହ୍ମ ସତ୍ତା ଅଂଶ ସକଳ ଘଟରେ ପ୍ରକାଶ, ଯାହା ଦେହାଦି ପଞ୍ଚଭୂତ ନାଶଶୀଳ ହେ ଅଧିଭୂତ, ଯେ ପୁଂସ ଏ ଦେହେ ବସଇ ଅଧିଦୈବ ସେଇ ବୋଲାଇ, ଏ ପ୍ରାଣୀମାନଙ୍କ ଦେହେ ମୁହିଁ ଅଧିଯଜ୍ଞ ରୂପେ ରହି, ମରଣ ସମୟ ପ୍ରବେଶେ ଯେ ମୋର ନାମ ଚିତ୍ତେ ଘୋଷେ, ଦେହ ଛାଡ଼ି ଉତ୍ତରାୟଣ ଗଲେ ମୋ ଦେହେ ପାଏ ସ୍ଥାନ, ଯେବେ ସଦ୍ଗୁଣ ଭାବ ସ୍ମରେ ମିଳେ ଯେ ହିରଣ୍ୟ ଗର୍ଭରେ। ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ମରଣ ସମୟରେ ଯେ ଯେଉଁପରି ଭାବେ ମୋତେ ସ୍ମରଣ କରେ ମୁଁ ତାକୁ ସେହିପରି ଭାବେ ମୁକ୍ତି ପ୍ରଦାନ କରିଥାଏ। ଜଂ ଜଂ ବାପି ସ୍ମରଣଂ ଭାବଂ ତ୍ୟଜତନ୍ତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମର୍ଜର୍ପିତ ମନୋବୁଦ୍ଧି ମାମେବସ୍ୟ ସଂଶୟ। ଯେ ପ୍ରାଣୀ ମରଣ ସମୟରେ ମୋ ନାମ ଯେଉଁ ଭାବେ ସ୍ମରଣ କରେ ସେ ସେହି ଭାବାନୁସାରେ ଫଳ ଲାଭ କରେ। ତେଣୁ ତୁ ସ୍ୱଧର୍ମରେ ମନ ଦେଇ ଶୁଦ୍ଧାନ୍ତକରଣରେ ମୋତେ ସବୁ ସମର୍ପି ଦେଲେ ତୋର ମୁକ୍ତି ଅନିବାର୍ଯ୍ୟ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ତେଣୁ ହେ ଅର୍ଜୁନ, ତୁ ସ୍ୱଧର୍ମରେ ନିଜ ଧର୍ମରେ ମନ ଦେଇ, ନିଜ ଧର୍ମରେ ମନ ଦେଇ ଶୁଦ୍ଧାନ୍ତକରଣରେ ମୋତେ ସବୁ ସମର୍ପି ଦେଲେ ତୋର ମୁକ୍ତି ଅନିବାର୍ଯ୍ୟ। ହିରଣ୍ୟ ଗର୍ଭ ଯୁଗ ଶେଷେ ନିର୍ଗୁଣ ବ୍ରହ୍ମରେ ସେ ମିଶେ, ନିର୍ଗୁଣ ଭାବେ ଯେ ସ୍ମରଣ ନିର୍ଗୁଣ ବ୍ରହ୍ମ କୁଲ ହୋଇ, ଏ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଯାର ଯେ ଅଭ୍ୟାସ ଭାବରେ ମୋର ନାମକୁ ଯେ ସୁମରେ, ଏ ଦେହାନ୍ତେ ସେଇ ଭାବତେ ଲାଭ କରେ ସେଇ ନିଶ୍ଚିନ୍ତେ। ସ୍ୱଧର୍ମେ ମନ ଦିଅ ତୁଇ ଅନ୍ତଃକରଣ ଶୁଦ୍ଧ ହୋଇ, ତେଣୁ ସ୍ୱଧର୍ମେ ଯୁଦ୍ଧ କର ବୁଦ୍ଧି ବିବେକ ମନ ତୋର, ଏକାଗ୍ରେ ମୋତେ ସମର୍ପଣ ନିଶ୍ଚୟ ମୁକ୍ତି ତୋର ଜାଣ। ଭଗବାନ ଶ୍ରୀକୃଷ୍ଣ କହିଲେ ଏକାଗ୍ରରେ ସବୁ ତୁ ମୋତେ ସମର୍ପି ଦେ, ତୋର ମୁକ୍ତି ଅନିବାର୍ଯ୍ୟ, ତୋର ମୁକ୍ତି ନିଶ୍ଚିତ। ଏ ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଜାତି ପାର୍ଥାନୁଚିନ୍ତୟନ କବି ପୁରାଣ ମନୁଶାସତାର ମନୋରଣ୍ୟାୟଂ ସମନୁସ୍ମରେତ ଯଃ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପ ମାଦିତ୍ୟ ବର୍ଣ୍ଣଂ ତମସଃ ପରସ୍ତାତ୍। ଯେ ଏକାଗ୍ର ଧ୍ୟାନରତ ଥାଇ ମୃତ୍ୟୁ କାଳରେ ମୋର ନାମ ସ୍ମରେ, ସେ ଦିବ୍ୟ ପୁରୁଷରେ ସ୍ଥାନ ପାଏ। ଯାହା ଆଜ୍ଞାରେ ପବନ ବହେ, ସୂର୍ଯ୍ୟ ଉଦୟ ହୁଏ, ସେ ସ୍ଥୂଳରୁ ସ୍ଥୂଳତର ଓ ସୂକ୍ଷ୍ମତର ସର୍ବବ୍ୟାପକ। ମରଣ ସମୟରେ ଏ ଭାବ ଜାତ ହେଲେ ତାର ମୁକ୍ତି ହୁଏ। ପୁଣି କାହାର କେମିତି ମୁକ୍ତି ହୁଏ, ଭଗବାନ ଶ୍ରୀକୃଷ୍ଣ ପୁଣି କହୁଛନ୍ତି ନା ଯେ ଯାହା ଆଜ୍ଞାରେ ପବନ ବହେ, ସୂର୍ଯ୍ୟ ଉଦୟ ହୁଏ, ସେ ସ୍ଥୂଳରୁ ସ୍ଥୂଳତର ଓ ସୂକ୍ଷ୍ମତର ସର୍ବବ୍ୟାପକ। ମରଣ ସମୟରେ ଏ ଭାବ ହେଲେ ତାର ମୁକ୍ତି ହୁଏ। ଯାହାର ମରଣ ସମୟ ଆଜ୍ଞା ନିକଟ ହେଇଯାଇଥିବ ଭକ୍ତ ବନ୍ଧୁ, ସେ ଯଦି ଭଗବାନଙ୍କର ଏଇ କଥା ମନରେ ଭାବିଦେବ ନା, କଣ ଭାବିବ? ମରଣ ସମୟରେ ଚାରିପଟେ ବନ୍ଧୁବାନ୍ଧବ ଘେରି ବସିଛନ୍ତି, ମହାର୍ଦ ପାଣି ଜୀବକୁ ଦିଆ ଚାଲିଛି, ଜୀବର ଅନ୍ତିମ ସମୟ। ସେଇ ଅନ୍ତିମ ସମୟରେ ଜୀବ ଯଦି ଭଗବାନଙ୍କର ଏହି ଗୁଣକୁ ସ୍ମରଣ କରେ, କେଉଁ ଗୁଣକୁ ନା ସେ ଭାବୁଥାଏ ସେତେବେଳେ, ଯାହା ଆଜ୍ଞାରେ ପବନ ବହେ, ସୂର୍ଯ୍ୟ ଉଦୟ ହୁଏ, ସେ ସ୍ଥୂଳରୁ ସ୍ଥୂଳତର ଓ ସୂକ୍ଷ୍ମତର ସର୍ବବ୍ୟାପକ। ମରଣ ସମୟରେ ଏ ଭାବ ହେଲେ ତାର ମୁକ୍ତି ଅନିବାର୍ଯ୍ୟ ହୁଏ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯଦି ମରଣ ସମୟରେ ଏ ଲୋକର ଯଦି ଏଇ ଭାବ ଜାତ ହେଲା, ତାହେଲେ ତାର ମୁକ୍ତି, ତା ମୁକ୍ତିକି ଆଉ କେହି ଛଡ଼େଇ ନେଇପାରିବେନି, ତାର ମୁକ୍ତି ଅନିବାର୍ଯ୍ୟ। ଏକାଗ୍ର ଧ୍ୟାନ ଯୋଗ ନାମ ଅଭ୍ୟାସ ସଂସ୍କାର ଜନମ, ସଂସ୍କାର ହୋଇ ମୃତ୍ୟୁ କାଳେ ମୋ ନାମ ଅନ୍ତରରେ ଭାଳେ। ଏ ଦେହ ଛାଡ଼ି ଗଲେ, ଏ ଦେହ ଛାଡ଼ି ଗଲେ ବୀର, ଦିବ୍ୟ ପୁରୁଷେ ସ୍ଥାନ ତାର। ସର୍ବଜ୍ଞ କବି ଯେ ଅଟଇ, ପୁରାଣ ପାଠ ଅନ୍ତ ନାହିଁ। ଏ ଯାବଏ ପବନ ବହଇ, ଯାବଏ ସୂର୍ଯ୍ୟ ଉଦୟ ହୋଇ, ଏମାନେ ପଞ୍ଚ ନିୟାମକ ହେବାରୁ ବୋଲନ୍ତି ଶାସକ। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭୂର୍ବ ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ ସତಂ ପରମ ପୁରୁଷମୁପ୍ୟତି ଦିବ୍ୟಂ। ଜୀବନ ଯିବାର ଶେଷ ସମୟରେ ଯେଉଁ ଜନ ପ୍ରାଣାୟାମ ଦ୍ୱାରା ମୋତେ ସ୍ମରଣ କରେ, ତାର ଜୀବାତ୍ମା ପରମ ବ୍ରହ୍ମରେ ସ୍ଥାନ ପାଏ। ଏ ଅତି କ୍ଷୁଦ୍ରରୁ କ୍ଷୁଦ୍ରତମ, ବୃହତ ଠାରୁ ବୃହତ୍ତମ, ମନ ବୁଦ୍ଧିର ଅଗୋଚର, ସେ ପ୍ରଭୁ ପ୍ରକୃତିର ପର। ଏ ସୂକ୍ଷ୍ମ ଦର୍ଶୀ ମୃତ୍ୟୁ କାଳେ ସ୍ମରେ ତାହାକୁ ତରେ ହେଳେ, ଜୀବନ ଶେଷ ମୁହୂର୍ତ୍ତରେ ପ୍ରାଣାୟାମରେ ସେ ସ୍ମରେ। ଏ ସୁଷୁମ୍ନା ରନ୍ଧ୍ରେ ଲଲାଟକୁ ଉଠାଇ ଚାହେଁ ଭ୍ରୁଲତାକୁ, ଅକ୍ଷଂ ବର୍ଣ୍ଣର ମଧ୍ୟ ସ୍ଥାନେ ନିବେଶୀ ମନକୁ ଦିଆନେ। ଯେ ମତେ କରଇ ସ୍ମରଣ ପରମ ପୁରୁଷ ସେ ଲୀନ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯେ ପ୍ରାଣାୟାମରେ ମତେ ମରଣ କାଳରେ ସ୍ମରଣ କରେ, ସେ ମୁକ୍ତି ପାଏ। ଯଦକ୍ଷରଂ ବେଦବିଦ ବଦନ୍ତି ବିଶନ୍ତି ଯତ ଯତୟୋ ବିତରାଗାଃ, ଯଦିଚ୍ଛନ୍ତ ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତେ ପଦଂ ସଂଗ୍ରହଣ ପ୍ରବକ୍ଷ୍ୟେ। ସର୍ବଦ୍ୱାରାଣି ସଂଯମ୍ୟ ମନଃବୁଦ୍ଧି ନିରୁଧ୍ୟ ଚ ମୃଦ୍ଧ୍ୟାଧ୍ୟାୟାତ୍ମନଃ ପ୍ରାଣ ମାସ୍ଥିତ ଯୋଗଧାରଣଂ। ଯେ ଦେବଜ୍ଞ, ତାର ବିଷୟ ବାସନା ରହେ ନାହିଁ। ବ୍ରହ୍ମଚର୍ଯ୍ୟ ରକ୍ଷା କରି ମୋତେ ଧ୍ୟାନ କଲେ ସଂସାର ମାୟା ଲାଗେ ନାହିଁ, ସେ ମୋକ୍ଷ ପାଏ। ମନ ଓ ହୃଦୟ ନିରୋଧ କରି ସମସ୍ତ ଦ୍ୱାରକୁ ଆୟତରେ ରଖି ବ୍ରହ୍ମ ଧ୍ୟାନ କଲେ ତାକୁ ମୁକ୍ତି ମାର୍ଗ ମିଳେ। ବଡ଼ କଷ୍ଟସାଧ୍ୟ ବ୍ୟାପାର ଆଜ୍ଞା, ଇଏ ସାଧାରଣ କଥା ନୁହେଁ ଆଜ୍ଞା। ଟିକେ ଧ୍ୟାନ ଦେଇ ଦର୍ଶକ ବନ୍ଧୁ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଗୂଢ଼ ତତ୍ତ୍ୱ କଥା କହୁଛନ୍ତି। କ'ଣ କହୁଛନ୍ତି ନା, ଯେ ଦେବଜ୍ଞ, ତାର ବିଷୟ ବାସନା ରହେ ନାହିଁ। ବ୍ରହ୍ମଚର୍ଯ୍ୟ ରକ୍ଷା କରି ମୋତେ ଧ୍ୟାନ କଲେ ସଂସାର ମାୟା ଲାଗେ ନାହିଁ, ସେ ମୋକ୍ଷ ପାଏ। ମନ ଓ ହୃଦୟ ନିରୋଧ କରି ସମସ୍ତ ଦ୍ୱାରକୁ ଆୟତରେ ରଖି ବ୍ରହ୍ମ ଧ୍ୟାନ କଲେ ତାକୁ ମୁକ୍ତି ମାର୍ଗ ମିଳେ। ବେଦଜ୍ଞ ଯେ ଅକ୍ଷର ଅଟେ, ବିଷୟ ଆସକ୍ତ ଯାର ତୁଟେ, ତାହା ଜାଣିବା ଇଚ୍ଛା କରି ରହନ୍ତି ବ୍ରହ୍ମଚର୍ଯ୍ୟାଧାରୀ। ଯେ ଉପାୟରେ ତାଙ୍କୁ ପାଇ ତାହାର ମର୍ମ ଶୁଣ ତୁହି, ଅଳ୍ପ ବହୁତେ ସାଧ୍ୟ କଲେ ମାୟା ସିନ୍ଧୁ ତରେ ଭଲେ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ସେଇ କଥା କହୁଛନ୍ତି ଯେ ଗୋଟିଏ ଦିନରେ ସବୁ ହେଇଯିବନି, ଧୀରେ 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 ଅଭ୍ୟାସ କଲେ ଏସବୁ ଆପେ ଆପେ ନିଜ ବଶକୁ ଆସିଯିବ। ତେଣୁ ପୂର୍ବରୁ ମଧ୍ୟ ଭଗବାନ ସେଇ ଅଭ୍ୟାସ କଥା କହିଛନ୍ତି ଯେ ଅଭ୍ୟାସ ଏପରି ସାମର୍ଥ୍ୟ, ଅସାଧ୍ୟ ସାଧ୍ୟ କରେ ସେ ତ। ଅଭ୍ୟାସ ଏଭଳି ଗୋଟିଏ ଜିନିଷ, ଅସାଧ୍ୟ ଜିନିଷକୁ ସେ ସାଧନା ଭିତରକୁ ନେଇ ଆସିବ। ତେଣୁ ଭକ୍ତବନ୍ଧୁ, ଇଏ ଗୋଟିଏ ଦିନର କଥା ନୁହେଁ। ଏହାକୁ ବାରମ୍ବାର ଅଭ୍ୟାସ କଲେ ଏହା ଆପେ ଆପେ ଆପଣଙ୍କ ବଶ ଭିତରକୁ ଆସିଯିବ ଏବଂ ସାଧନ ଭିତରକୁ ଆସିଯିବ। ଏ ଅଳ୍ପ ବହୁତେ ସାଧ୍ୟ କଲେ ଏ ମାୟା ସିନ୍ଧୁ ତରେ ବଲେ, ଇନ୍ଦ୍ରିୟ ପ୍ରଥମେ ଜିଣିବ, ମନକୁ ନିରୋଧେ ରଖିବ, ଏ ପ୍ରାଣ ପବନ କରି ରୋଧ, ସୁଷୁମ୍ନା ପଥେ ଦେଇ ସାଧ। ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରଣମାମନୁ ସ୍ମରଣଂ ଯ ପ୍ରୟାତି ତ୍ୟଜେନଂ ଦେହଂ ସ ଯାତି ପରମାଂ ଗତିଂ। ଅନନ୍ୟ ଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିଜ ନିଜ ଯୁକ୍ତସ୍ୟ ଯୋଗିନଃ। ଯେ ଓಂ ଇତି ଏକାକ୍ଷର ବ୍ରହ୍ମ ସ୍ମରଣ କରେ, ସେ ପରମ ଗତି ପାଏ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କହିଲେ ଯେ ଓಂ ଇତି ବ୍ରହ୍ମାକ୍ଷର, ଯୋଉ ଓମକୁ ଉଚ୍ଚାରଣ କରି ଆମେ ଯୋଗ ସାଧନାର ପ୍ରଥମ ମାର୍ଗକୁ ଯାଉଛେ, ଯୋଉ ଓମକୁ, ଯେ ଓମ୍ ଏକାକ୍ଷର ବ୍ରହ୍ମକୁ ସ୍ମରଣ କରେ, ସେ ପରମ ଗତି ପାଏ। ଯେ ଦୁଃଖ ସୁଖ ଭଲ ମନ୍ଦ ଇତ୍ୟାଦିକୁ ସମାନ ଭାବି ଯୋଗ ପଥରେ ମୋତେ ଭଜେ, ସେ ସହଜରେ ପାଏ। ଯେ ଦୁଃଖ ସୁଖ ଭଲ ମନ୍ଦ ସବୁକୁ ସମାନ ଭାବି ଯେ ମୋତେ ଯୋଗ ପଥରେ ଭଜେ, ସେ ଭଗବାନ କହୁଛନ୍ତି ସେ ଅତି ସହଜରେ ବା ଶୀଘ୍ର ମୋତେ ପାଇଯାଏ। ଏ ମୂଳାଧାର କୁଣ୍ଡଳିନୀରେ, ସ୍ୱାଧିଷ୍ଠାନ ମଣିପୁରରେ, ଅନାହତ ବିଶୁଦ୍ଧାଜ୍ଞାରେ ନିଏ ପ୍ରାଣ ଷଡ଼ ଚକ୍ରରେ, ଲଲାଟେ ଦ୍ୱିତଳରେ ସ୍ଥାପି ମୁଁ ଇତି ବ୍ରହ୍ମ ମନ୍ତ୍ର ଜପି ମୋତେ ସୁମରି କରେ ଯୋଗ, ପାଏ ଅନ୍ତିମେ ମୁକ୍ତି ମାର୍ଗ। ଏ ସମସ୍ତ ଆଶା ତ୍ୟାଗ କରି ମୋର ଚରଣେ ଆଶ୍ରା କରି ଭଜଇ ଯୋଗ ପଥେ ମତେ, ସୁଖ ଦୁଃଖ ନ ଭଜେ ଚିତେ। ଏ ନିତ୍ୟ ଯୋଗୀ ମଦୁର୍ଲଭ ପକ୍ଷେ ମୁଁ ଅଟଇ ସୁଲଭ। ବହୁତ ସୁନ୍ଦର ସୁନ୍ଦର କଥା ବର୍ତ୍ତମାନ କହୁଛନ୍ତି ଏଇ ଅଷ୍ଟମ ଅଧ୍ୟାୟରେ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତଂ ନାପ୍ନୁବନ୍ତି ମହାତ୍ମନଃ ସଂସିଦ୍ଧି ପରମାଂ ଗତାଃ ଆବ୍ରହ୍ମ ଭୁବନାଲ୍ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। କେତେ ମହତ କଥା ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆସନ୍ତୁ ଧ୍ୟାନ ଦେଇ ଟିକେ ଶୁଣିବା ଓଡ଼ିଆ ଭାବାର୍ଥକୁ। ଶେଷ କାଳ ଯିଏ ମତେ ଭଜେ, ତାର ଜନ୍ମ ମରଣ ହୁଏ ନାହିଁ, ବରଂ ବ୍ରହ୍ମରେ ଲୀନ ହୋଇଯାଏ। ଯେ ଆଜ୍ଞା ମୋକ୍ଷ ପାଇଯାଏ ବୋଲି ଆମେ ଆଗରୁ କହୁଥିଲେ, ଯିଏ ମୋକ୍ଷ ପାଇଯାଏ ତାର ଆଉ ଯୋନି ଜନ୍ମ ସେ ହୁଏ ନାହିଁ। ତାର ଜରା ମରଣ ସବୁ ସେ ଅତିକ୍ରମ କରି ସେ କଣ ହୁଏ, ମୋକ୍ଷ ଯିଏ ପାଇଯାଏ ତାର ଆଉ ଯୋନି ଜନ୍ମ ହୁଏ ନାହିଁ ବା ସେ ଭବକୁ ଆଉ ଆସେ ନାହିଁ, ତାର ଆଉ ଜନ୍ମ ମରଣ ହୁଏ ନାହିଁ, ସେ ଆଉ ଜନ୍ମ ଲାଭ କରେ ନାହିଁ। ଶେଷ କାଳ ଯେ ମୋତେ ଭଜେ, ତାର ଜନ୍ମ ମରଣ ହୁଏ ନାହିଁ, ବରଂ ବ୍ରହ୍ମରେ ଲୀନ ହୁଏ। ସେ ବ୍ରହ୍ମରେ ଆଗେ ଲୀନ ହୋଇଯାଏ, ତାର ଜନ୍ମ ମରଣ ଚକ୍ରରେ ସେ ପଡ଼େନି, ତାର ଜନ୍ମ ହୁଏ ନାହିଁ। ସେମାନେ ଦୁଃଖ ଭୋଗ ଇଚ୍ଛାକୁ ପୁଣ୍ୟପଣ ଧରନ୍ତି, ସେମାନେ ସ୍ୱର୍ଗ ଭୋଗ ଇଚ୍ଛା କରନ୍ତି, ସେମାନେ ସ୍ୱର୍ଗ ସୁଖ ଭୋଗ କରନ୍ତି, ପୁଣ୍ୟ ଶେଷରେ ଅଧୋଗତି ପାଆନ୍ତି। ଯେଉଁମାନେ ମୋତେ ଭଲ ଭଜନ୍ତି, ସେ ନିତ୍ୟ ସୁଖ ପାଆନ୍ତି, ତାହାର କ୍ଷୟ ନାହିଁ। ଭଗବାନ ଆଉ ଟିକେ ରିପିଟ୍ କରୁଛି, ଭକ୍ତ ବନ୍ଧୁ ଶୁଣି ରଖନ୍ତୁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ କ'ଣ କହିଲେ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ନା, ଶେଷ କାଳେ ଯେ ମୋତେ ଭଜେ ତାର ଜନ୍ମ ମରଣ ହୁଏ ନାହିଁ, ବରଂ ବ୍ରହ୍ମରେ ଲୀନ ହୁଏ। ସେମାନେ ସୁଖ ଭୋଗ ଇଚ୍ଛାକୁ ପୁଣ୍ୟପଣ ଧରନ୍ତି, ସେମାନେ ସ୍ୱର୍ଗ ସୁଖ ଭୋଗ କରନ୍ତି, ପୁଣ୍ୟ ଶେଷରେ ଅଧୋଗତି ପାଆନ୍ତି। ଯେଉଁମାନେ ମୋତେ ଭଜନ୍ତି ସେ ନିତ୍ୟ ସୁଖ ପାଆନ୍ତି, ତାହାର କ୍ଷୟ ନାହିଁ। ଏ ଯେ ମତେ ଅନ୍ତିମେ ଭଜଇ ଜନ୍ମ ମରଣ ଦୁଃଖ ନାହିଁ, ଏ ଭବେ ନୁହଇ ସେ ଜାତ, ପରମ ଗତି ହୁଏ ପ୍ରାପ୍ତ। ଏ ଯେ ପୁଣ୍ୟ ଫଳ ଆଶ୍ରେ ଧରି ଏ ସ୍ୱର୍ଗାଦି ସୁଖ ଭୋଗ କରି, ଏ ପୁଣ୍ୟ ସରିଲେ ମଞ୍ଚେ ଜାତ, ମୋ ଭକ୍ତେ ନୁହନ୍ତି ଏମନ୍ତ। ଏ ମୋତେ ଭଜିଣ ଅନ୍ତେ ସ୍ମରେ, ପରମ ବ୍ରହ୍ମରେ ବିହରେ, ଏ ଭବେ ନୁହ ଗୀତା ଜାତ। ସୁମନେ ଶୁଣ କୁନ୍ତି ସୁତ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟର ବର୍ତ୍ତମାନ ଆମେ 16 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଜି ସମୟ ଇଶାରା ଦେଲାଣି। ଆଜି ବର୍ତ୍ତମାନ ଗୀତା ପାଠକୁ ଓ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।